ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। RS simple cooking ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆପଣମାନେ ତ ଦେଖିକି ଜାଣିଯିବେଣି ଯେ ଆଜି ମସଲା ବରା ବନେଇଛି। ଭାବୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ନିଶ୍ଚୟ ମସଲା ବରା ବନେଇଥିବେ ଆଉ ବନଉଥିବେ, କିନ୍ତୁ ଆଜି ମୁଁ କେମିତି ବନେଇଛି ମୋ ଷ୍ଟାଇଲରେ ଆପଣମାନଙ୍କୁ ମୁଁ ଦେଖେଇ ନେବି କରିକି, ଆଉ ଆପଣମାନେ ଦେଖିବେ କେମିତି ଲାଗିବ, ଆପଣମାନଙ୍କ ମତାମତ ମୋତେ ଜଣେଇବେ। ଚାଲନ୍ତୁ ଡେରି ନକରି ଫଟାଫଟ ବନେଇ ନେବା। କେମିତି କ'ଣ ବନେଇଛି ଆଉ କ'ଣ କ'ଣ ସାମଗ୍ରୀ ନେଇ ବନେଇଛି ଆସନ୍ତୁ ଦେଖିନେବା। ଏଇଠି ପ୍ରଥମେ ଗୋଟେ ବାଉଲରେ 2 କପ୍ ଦେଶୀ ବିରି, ଚୋପା ଲଗା ବିରିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି, ତାକୁ ଚୋପା ଛଡ଼େଇ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ବିରିକୁ ଦେଇ ମୁଁ ଗ୍ରାଇଣ୍ଡ କରିନେବି, ଅଳ୍ପ ପାଣି ଦେଇନେବି। ଦେଖନ୍ତୁ ଏମିତି ଗ୍ରାଇଣ୍ଡ କରିନେଇଛି, ତାକୁ କାଢ଼ି ନେବି। ଆଉ ଗୋଟେ କପ୍ ମଧ୍ୟ ସେମିତି ଗ୍ରାଇଣ୍ଡ କରିନେବି। ଦେଖନ୍ତୁ ଏମିତି ସବୁ ଗ୍ରାଇଣ୍ଡ କରିନେଇଛି। ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ଲମ୍ବା ଲମ୍ବା କରି, ତାକୁ ପକାଇ ନେବି। 2ଟି କଞ୍ଚା ଲଙ୍କା, ଅଧିକ ଧନିଆ ପତ୍ର ପକାଇ ଆଉ ଟିକେ ରଖିନେବି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବି। ଅଧା ଚାମଚରୁ କମ୍ ଖାଇବା ସୋଡ଼ା ପକାଇ ଭଲ ଭାବରେ ତାକୁ ମିଶାଇ ନେବି। ଦେଖନ୍ତୁ ଏମିତି ମିଶାଇ ନେଇଛି ଆଉ ତାକୁ ରଖିନେବି। ଏଠି ମୁଁ 4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି, ତାକୁ ଗ୍ରେଟ୍ କରିନେବି। ଦେଖନ୍ତୁ ଏମିତି ହେଇଯାଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ମସଲା ପାଇଁ। କିଛି କଟା ଅଦା ନେଇଛି ପାଖାପାଖି ଗୋଟେ ଚାମଚ ପାଖାପାଖି, ଗୋଟେ ଚାମଚ ପାଖାପାଖି ପିଆଜ ନେବି, 5-6ଟି ରସୁଣ କୋଲା ପକାଇ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ ମସଲାଟି ପ୍ରସ୍ତୁତ ହେଇଯାଇଛି। ଏବେ ଆସନ୍ତୁ ଗ୍ୟାସ୍ରେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇ ସେଥିରେ 2 ଚାମଚ ସୋରିଷ ତେଲ ପକାଇ ନେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବି, ଗୋଟେ ଛୋଟ ପିଆଜକୁ କାଟିଛି ତାକୁ ପକାଇ ନେବି, ଗୋଟେ ଛୋଟ ଟମାଟୋକୁ ମଧ୍ୟ ପକାଇ ନେଇଛି, ତାକୁ ଟିକେ ଭାଜି ନେବି। ଏବେ ସେଥିରେ 4 ଚାମଚ 2 ଫାଳ କରିଥିବା ଭଜା ଚିନାବାଦାମକୁ ପକାଇ ନେଇ ଭାଜି ନେବି। ଗୋଟେ ମିନିଟ୍ ପାଇଁ ଭାଜି ନେବି। ଏବେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇ ନେଇଛି। ଅଳ୍ପ ଲୁଣ ପକାଇ ନେବି ଆଉ ତାକୁ ଭଲ ଭାବରେ ପୁଣି ଭାଜି ନେବି। ଟିକେ ଅଳ୍ପ ପାଣି ଦେଇନେବି ଏଠି। ଦେଖନ୍ତୁ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ମୁଁ ବଟା ମସଲାକୁ ଦେଇନେବି ଆଉ 2 ମିନିଟ୍ ପାଇଁ ତାକୁ କଷି ନେବି ଭଲକି। ଏଇଠି ଅନ୍ୟପଟ ଗ୍ୟାସ୍ରେ କଡ଼େଇରେ 500 ଗ୍ରାମ ରିଫାଇନ୍ ତେଲ ଦେଇ ମିଡ଼ିୟମରୁ ଲୋ ଫ୍ଲେମ୍ରେ ବସେଇ ନେଇଛି। ଏବେ ଦେଖନ୍ତୁ ମସଲାଟି ହେଇଗଲାଣି। 2 ମିନିଟ୍ ପରେ ସେଥିରେ ଗ୍ରେଟ୍ କରିଥିବା ଆଳୁକୁ ପକାଇ ନେବି, ଭଲ ଭାବରେ ମିଶାଇ ନେବି ଏଇଠି। ଆଉ ରଖିଥିବା ଅଳ୍ପ ଧନିଆ ପତ୍ରକୁ ମଧ୍ୟ ପକାଇ ନେବି, ତାକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ ଏଇଠି ମସଲାଟି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ବଟା ହୋଇଥିବା ବିରିକୁ ଦେଖିନେବା। ଦେଖନ୍ତୁ ବିରିଟି ଏମିତି ହେଇଯାଇଛି। ଏଠି ତେଲରେ ପକାଇ ଟେଷ୍ଟ କରିନେବି, ତେଲଟି ପୁରା ପରଫେକ୍ଟ ଗରମ ହେଇଯାଇଛି। ଏବେ ଆସନ୍ତୁ ବରା ବନେଇବା। ଗୋଟେ ଛୋଟ ଷ୍ଟିଲ୍ ପ୍ଲେଟ୍ ନେଇଛି, ସେଥିରେ କିଛି ପାଣି ଲଗେଇ ନେବି। ବିରିକୁ ଏମିତି କିଛି ଆଣି ପ୍ଲେଟ୍ ଉପରେ ରଖିନେବି। ମସଲାକୁ ଆଣି ବିରି ଉପରେ ରଖିନେବି। ଦେଖନ୍ତୁ ଆଉ ଟିକେ ପାଣି ହାତ ହେଇ ପୁଣି ବିରି ଆଣି ସେ ମସଲା ଉପରେ ରଖିନେବି ଆଉ ତାକୁ ଚାରିପଟୁ ବନ୍ଦ କରିନେବି। ଦେଖନ୍ତୁ ଏବେ ଏମିତି ହେଇଯାଇଛି ଦେଖନ୍ତୁ, ତାକୁ ଛାଣି ନେବି। ଏମିତି ସବୁ କରିନେଇଛି, ଛାଣି ନେଇଛି, କାଢ଼ି ନେବି ତାକୁ। ଏଠି ଆଉ ଗୋଟେ କରିକି ଦେଖେଇ ନେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ମୁଁ ମସଲା ଭିତରେ ବାଦାମଟି ଆଡ଼୍ କରିଥିବାରୁ ବହୁତ ବଢ଼ିଆ ଲାଗିବ ବରା ଖାଇବା ପାଇଁ, ତା'ର ସ୍ୱାଦଟି ବଢ଼ିଯାଇଥାଏ। ଦେଖନ୍ତୁ, ଏମିତି କଭର୍ କରିନେବେ ଚାରିପଟେ। କିଛି କଷ୍ଟ ନାହିଁ, ବହୁତ ସହଜ ବନେଇବା। ଦେଖନ୍ତୁ, ପୁରା ଏମିତି ଆଉ ଟିକେ ସାଇଜ୍ କରିନେବା। ଏମିତି ସବୁଗୁଡ଼ିକ ମୁଁ ଛାଣି ନେଇଛି। ଦେଖନ୍ତୁ, ସବୁଗୁଡ଼ିକ ବାହାର କରିନେବି। ଏବେ ତାକୁ ଗୋଟେ ପ୍ଲେଟ୍ରେ ସଜେଇ ନେବା। ଟମାଟୋ ସସ୍ ଆଉ ପିଆଜ ସହିତ ଖାଇବାକୁ ବହୁତ ଟେଷ୍ଟି। ଏବେ ଆପଣମାନଙ୍କୁ ଗୋଟେ କାଟିକି ଦେଖେଇ ନେବି। ଦେଖନ୍ତୁ କେତେ କୁଡ଼କୁଡ଼ିଆ ହେଇଛି। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।